ତରଫରୁ ଆଜି ଭବାନୀପାଟଣା ଠାରେ ଯୋଉ ଆଜି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହଉଛି, ସେଠି ପ୍ରତିବାଦ ବି କରାଯାଉଛି। ଆପଣମାନେ ଦେଖିପାରିବେ ଯୋଉ ଶହେ ଶହେ ସଂଖ୍ୟାରେ ଯୋଉ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟରୁ ଏଠି ସାମ୍ବାଦିକ ମାନେ ଆସିଛନ୍ତି ଯୋଉ ପ୍ରତିବାଦ କରିବା ପାଇଁ ତଥା କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହଉଛି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ଯୋଉ ପ୍ରସନ୍ନ ମହାନ୍ତି ସାର୍, ସିଧାସଳଖ ତାଙ୍କ ଉପରେ ପହଞ୍ଚିବା। ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଯୋଉ ଭବାନୀପାଟଣା ଟାଉନ ହଲର ଉଦ୍ଦେଶ୍ୟ କଣ ରହିଛି?
ଆଜି ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ହଉଛି, ସେଟା ମୁଖ୍ୟ ଉଦ୍ଦେଶ୍ୟ ହଉଛି ସାମ୍ବାଦିକ ମାନଙ୍କର ମୌଳିକ ଦାବି ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା। ମେନ୍ ଡିମାଣ୍ଡ, ଆମର ମେନ୍ ଇସ୍ୟୁ ହଉଛି ପେନସନ, ପ୍ରୋଟେକ୍ସନ ଆଉ ଆକ୍ରେଡିଟେସନ। ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯୋଉଠିକି ଏପର୍ଯ୍ୟନ୍ତ 16 ବର୍ଷ ହେଲା ଆକ୍ରେଡିଟେସନ କମିଟି ନାହିଁ। ପେନସନ 18ଟା ରାଜ୍ୟରେ ପେନସନ ଦିଆସରିଲାଣି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ଏବଂ ସବୁଠୁ ବଡ ପ୍ରୋଟେକ୍ସନ କଥା ହଉଛି ବଡ ମେଜର ଇସ୍ୟୁ। ପ୍ରତିଦିନ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହଉଛି, କିନ୍ତୁ ସରକାର ସେ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ ଭିତରେ ସରକାର ନୂଆ ସରକାର ଆସିଛନ୍ତି, କିନ୍ତୁ ସରକାର ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ହେଲା, କିନ୍ତୁ ସାମ୍ବାଦିକର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲାନି। ସେଇ ପ୍ରତିବାଦରେ ଆମେ ଆଜି ଭବାନୀପାଟଣାରୁ ଆରମ୍ଭ କଲୁ ଆମର ପ୍ରତିବାଦ ଯାତ୍ରା। ଭବାନୀପାଟଣା ହଉଛି ଆରମ୍ଭ। ଏଠୁ ଆଜି ନିଷ୍ପତ୍ତି ନିଆଯାଉଛି ଏଇ କାର୍ଯ୍ୟକାରିଣୀ ବୈଠକରେ ଯେ ଆଗାମୀ ଦିନରେ ଏ ଅଭିଯାନକୁ ତ୍ୱରାନ୍ୱିତ କରାଯିବ ଏବଂ ସରକାର ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ବାବଦରେ ଆଲୋଚନା କରିନାହାନ୍ତି ବା କୌଣସି ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ।
ବର୍ତ୍ତମାନ ତ ସରକାର ନିର୍ବାଚନ ପୂର୍ବରେ ଯୋଉ ସାମ୍ବାଦିକ ମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତ ତା ବିରୋଧରେ କଣ କହିବେ? ତା ପ୍ରତିଶ୍ରୁତି
ପ୍ରତିବାଦ ଆଜି କରାଯାଉଛି। ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିକୁ ରକ୍ଷା କରିନାହାନ୍ତି, ତାର ପ୍ରତିବାଦ ଆମେ ଆଜି କରୁଛୁ ଯେ ଯୋଉ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବିଜେପି ଦେଇଥିଲା, ସେ ବାବଦରେ କୌଣସି ପଦକ୍ଷେପ 9 ମାସ ଭିତରେ ନିଆଯାଇ ନାହିଁ। ତେଣୁ ଏଇଟା ଆମ ସାମ୍ବାଦିକ ମହଲରେ କ୍ଷୋଭର ବିଷୟ। ଆଜିର କାର୍ଯ୍ୟକାରିଣୀ ବୈଠକରେ ୟାକୁ ନେଇକି ଗଭୀର କ୍ଷୋଭ ପ୍ରକାଶ ପାଇଛି। ତେଣୁ ଆଗାମୀ ଦିନରେ ଏହି ପ୍ରତିବାଦକୁ ଜାରି ରଖିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ। ଏ ଥିଲେ ଆମ ସହିତ ରାଜ୍ୟ କାର୍ଯ୍ୟକାରୀ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସାର୍। ତ ଆମେ ଯିବା ସିଧାସଳଖ, ମାଲକାନଗିରିରୁ ଆସିଥିଲେ ଏମୟୁଜି ମାଲକାନଗିରି ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର ସଭାପତି ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ ପହଞ୍ଚିବା। କଣ ରହିଛି ଆଜି ଆପଣ ମାଲକାନଗିରି, ସୁଦୂର ମାଲକାନଗିରି 300 କିଲୋମିଟର ଅତିକ୍ରମ କରିକି ଏଠି ଯୋଉ ଆପଣ ବୈଠକରେ ଯୋଉ ସାମିଲ ହେବାକୁ ଆସିଛନ୍ତି, କଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମର ଯିଏ ରାଜ୍ୟ ସଭାପତି ଓୟୁଜେର ପ୍ରସନ୍ନ ମହାନ୍ତି ଯୋଉ କହିଛନ୍ତି, ଯୋଉ ପ୍ରତିବାଦ ଏଇ ଭବାନୀପାଟଣାରୁ ଆରମ୍ଭ ହେଲା, ଓୟୁଜେ ସାରା ରାଜ୍ୟରେ 30ଟା ଜିଲ୍ଲାରେ ସଂଗଠନ ତାର ସୁଦୃଢ କରିବାରେ ସକ୍ଷମ ହୋଇଛି ଏବଂ ଓୟୁଜେର ଯୋଉ ଦାବି ରହିଛି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଏବଂ ପେନସନ ଆଉ ଏକ୍ରିଡେସନ, ଏ ତିନୋଟି ଦାବି ନେଇକି ଓୟୁଜେ ବହୁତ ବର୍ଷ ହେଲା ଲଢେଇ କରୁଛି ଏବଂ ବିଭିନ୍ନ ଦାବି ବିଭିନ୍ନ ସମୟରେ ସରକାର ଶୁଣିଛନ୍ତି, କିନ୍ତୁ ଆମର ଅନେକ ଦାବି ବର୍ତ୍ତମାନ ସୁଦ୍ଧା ରହିଛି। 18ଟା ରାଜ୍ୟରେ ପେନସନ ଲାଗୁ ହେଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ। ତେଣୁକରି ଯୋଉ ପେନସନ ଏବଂ ଯୋଉ ସୁରକ୍ଷା, ଆକୁ ଏଇ ଦୁଇଟା ଦାବି ନେଇକି ବର୍ତ୍ତମାନ ଭବାନୀପାଟଣାରୁ ଓୟୁଜେ ତାର ଦୃଢ ଦାବି ତାର ଓୟୁଜେ ଜଣାଇଛି। ଯିଏ ବି ସରକାରରେ ଥାଉନା କାହିଁକି, ଓୟୁଜେ ତାର ଆନ୍ଦୋଳନ ଜାରି ରଖିବ। ସୁରକ୍ଷା, ପେନସନ ଯୋଉଦିନ ପର୍ଯ୍ୟନ୍ତ ମିଳିନାହିଁ, ଯିଏ ବି ସରକାରରେ ଥାଉ, ଓୟୁଜେ ତାର ଦୃଢ ଦାବି ଜଣାଇବ ଏବଂ ଦାବି ହାସଲ କରିବାରେ ମଧ୍ୟ ସଫଳ ରହିବ।
ପାଟନା ଯୋଉ କଳାହାଣ୍ଡି ଜିଲ୍ଲାର ସଭାପତି ଟଙ୍କ ଭାଇ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପହଞ୍ଚିବା। ଆଜି ଯୋଉ ଆପଣମାନେ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଉଦ୍ଦେଶ୍ୟ କଣ ରହିଛି?
ଆପଣମାନେ ଜାଣିଛନ୍ତି, ଦୀର୍ଘ 53 ବର୍ଷ ହେଲା ଓଡ଼ିଶା ସାମ୍ବାଦିକ ୟୁନିୟନ ସାମ୍ବାଦିକ ମାନଙ୍କର ପେନସନ, ପ୍ରୋଟେକ୍ସନ, ଏକ୍ରିଡେସନ ପାଇଁ ସର୍ବଦା ଲଢେଇ କରି ଆସିଛି। ବିଗତ ସରକାର ସହିତ ବାରମ୍ବାର ଧାରଣା ଏବଂ ଆନ୍ଦୋଳନ ପରେ ଆମର 2 ଲକ୍ଷ ଟଙ୍କା ସାମ୍ବାଦିକ ମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସରକାର କଲେ। ଏବଂ ତାପରେ ଆମର ଓୟୁଜେ ଡିମାଣ୍ଡ କରିଥିଲା କରୋନା ସମୟରେ, ଯୋଉମାନେ କରୋନା ଇଏରେ ଆକ୍ରାନ୍ତ ହେଇକି ଯୋଉ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିଲା, ତାଙ୍କୁ 15 ଲକ୍ଷ ଟଙ୍କା ସରକାର ଘୋଷଣା କରିଥିଲେ ଏବଂ ଅନେକ ସାମ୍ବାଦିକଙ୍କ ପରିବାର ଉପକୃତ ମଧ୍ୟ ହେଇଛନ୍ତି। ଆମର ଡିମାଣ୍ଡ ରହିଛି ବର୍ତ୍ତମାନ ଯେ ଯୋଉ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ଅଛି, ତାକୁ 10 ଲକ୍ଷ କରାଯାଉ ଏବଂ ସାମ୍ବାଦିକଙ୍କ ମା ଆଉ ବାପାଙ୍କୁ ସେଠି ଏଡ୍ କରାଯାଉ ଏବଂ ପେନସନ, ପ୍ରୋଟେକ୍ସନ, ଏକ୍ରିଡେସନ, ସାମ୍ବାଦିକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଆମର ଆଜି ଦାବି। ଆଜି ଭବାନୀପାଟଣାରେ ସେଥିପାଇଁ ରାଜ୍ୟସ୍ତରୀୟ ସମାବେଶ ହେଇଛି। ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ଆସି ଏଠି ପ୍ରତିନିଧିତ୍ୱ କରୁଛନ୍ତି।
ଭବାନୀପାଟଣାରେ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସେଠି ଆସିଥିଲେ ଯୋଉ କୋରାପୁଟ ଜିଲ୍ଲାର ଯୋଉ ଶଶଧର ଭାଇ, ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯୋଉ ଆପଣମାନେ ଯୋଉ କୋରାପୁଟ ଜିଲ୍ଲାରୁ ପାଖାପାଖି ଏଠୁ 250-300 କିଲୋମିଟର ଦୂର ଆପଣ ଆସିଛନ୍ତି, କଣ ରହିଛି ଯୋଉ ଏଇ ପ୍ରୋଗ୍ରାମର ମହତ୍ଵ କଣ ରହିଛି?
ପ୍ରୋଗ୍ରାମର ମହତ୍ଵ ଏହା ରହିଛି, ଆମର ରାଜ୍ୟ ଓୟୁଜେ ଯାହା ନିଷ୍ପତ୍ତି ନେଇଛି, ଆମେ ଆମର ତିନି ଗୋଟି ଦାବି, ସୁରକ୍ଷା, ପେନସନ ଆଉ ଏକ୍ରିଡେସନ, ଏ ତିନି ଦାବିକୁ ଆମେ ପ୍ରତ୍ୟେକ ରାଜ୍ୟରେ ତାହା ପ୍ରତ୍ୟେକ ଜିଲ୍ଲାରେ ଏଇଭଳିଆ ଦାବି ରହିବ। ଏଇଠୁ ଆରମ୍ଭ ହେଲା, ଭବାନୀପାଟଣାରୁ ଆଜି ଆରମ୍ଭ ହେଇଛି। ଆମେ ରାଜ୍ୟବ୍ୟାପୀ ଏଇ ଆନ୍ଦୋଳନ ଚାଲି ରହିବ। ଆମର ଯେତେବେଳେ ପର୍ଯ୍ୟନ୍ତ ଏଇ ଦାବି ପୂର୍ଣ୍ଣ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ।
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ସାମ୍ବାଦିକଙ୍କ ଉପରେ ଯୋଉ ବହୁତ ପ୍ରକାର ଯୋଉ ଆକ୍ରମଣ କରାଯାଉଛି, ତ ସରକାରଙ୍କୁ କଣ କହିବେ ଏ ବିଷୟରେ?
ତା ସରକାରଙ୍କୁ ସୁରକ୍ଷା ଦାବି ଯେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ଆମେ ତ ଦୃଢ ଦାବି କରିବୁ। ଆମେ ପ୍ରତ୍ୟେକ ସମୟରେ ଲଢେଇ ତାଙ୍କୁ ପ୍ରତିବାଦ କରିବୁ, ପ୍ରତ୍ୟେକ ସମୟ ପ୍ରତିବାଦ କରିବୁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ପ୍ରତିବାଦ ଜାରି ରଖିବୁ।
ଏ ଆପଣମାନେ ଶୁଣିଥିଲେ ଯେ ଆମ ସହିତ ଯୋଉ ରାଜ୍ୟ ସଭାପତି ଥିଲେ ପ୍ରସନ୍ନ ମହାନ୍ତି, ତତ୍ସହିତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଯୋଉ ଭବାନୀପାଟଣାର ସଭାପତି ଆମ ସହିତ ଥିଲେ, ତାଙ୍କେ ଯୋଉ କହିଥିଲେ ଯୋଉ ପ୍ରତିବାଦ ତାଙ୍କର ଜାରି ରହିବ ଯେତେବେଳେ ଯାଏ ଯୋଉ ବର୍ତ୍ତମାନର ସରକାର ଏଇ ଯୋଉ ତାଙ୍କର ଦାବି, ତିନି ଗୋଟି ଦାବି ରହିଛି, ସୁରକ୍ଷା ଯୋଉ ତଥା ଯୋଉ ପେନସନ ଏବଂ ଆକ୍ରେଡିଟେସନ, ଇଏ ଯୋଉ ଦାବି ଗୁଡାକ ପୂରଣ ନ କଲେ ଆନ୍ଦୋଳନ ଜାରି ରହିବ ଏବଂ ସରକାରଙ୍କ ପାଖରେ ଅନୁରୋଧ କରାଯାଉଛି ଅତି ଶୀଘ୍ର ଏଇ ଦାବି ଗୁଡାକ ସାମ୍ବାଦିକ ମାନଙ୍କ ପାଇଁ ଯୋଉ ପୂରଣ କରନ୍ତୁ। ଭବାନୀପାଟଣାର ଗୋବିନ୍ଦ ମନସ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ଅଧିକ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।